ସିଲ୍ ହେଲା ରୁମ୍ ନମ୍ବର 201। ଏହି ରୁମ୍ ହେଉଛି ସେଇ ରୁମ୍ ଯେଉଁଠାରେ ରମାଦେବୀ କଲେଜର ଯୁକ୍ତ 3 ଦ୍ୱିତୀୟ ବର୍ଷ ଛାତ୍ରୀ ଝରାଫୁଲ ଓ ତାଙ୍କ ପୁରୁଷ ବନ୍ଧୁ ରାତିରେ ରହିଥିଲେ। ଭୁବନେଶ୍ୱର ଶିବ ସାଇ ଗେଷ୍ଟ ହାଉସ୍ର ରୁମ୍ ନମ୍ବର 201କୁ କୁଆଖିଆ ଥାନା ପୋଲିସ ସିଲ୍ କରିଥିବା ଜଣାପଡ଼ିଛି। ଝରାଫୁଲ ମୃତ୍ୟୁ ଘଟଣାରେ ଗେଷ୍ଟ ହାଉସ୍ର ରୁମ୍ ନମ୍ବର 201କୁ ସିଲ୍ କରିଛି କମିଶନରେଟ୍ ପୋଲିସ। ଗେଷ୍ଟ ହାଉସ୍ର ରେଜିଷ୍ଟର ଓ ସିସିଟିଭି ଫୁଟେଜ୍ ଜବତ କରିଛି ପୋଲିସ। ଯାଜପୁର କୁଆଖିଆର ଏସ୍ଡିପିଓ, ଆଇଆଇସିଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ଚଢ଼ାଉ କରିଛି। ଗେଷ୍ଟ ହାଉସ୍ ମାଲିକଙ୍କୁ ବି ପଚରାଉଚରା କରାଯାଉଛି। ଏ ସମୟରେ ଗେଷ୍ଟ ହାଉସ୍ର କେୟାର ଟେକରଙ୍କ ବୟାନ ରେକର୍ଡ କରାଯାଇଛି। ମୃତ୍ୟୁ ଉପରୁ ପରଦା ଉଠାଇବା ପାଇଁ ତନାଘନା ଚଳାଇଛି ପୋଲିସ। ମୃତ୍ୟୁ ପୂର୍ବଦିନ ଝରାଫୁଲ ଖଣ୍ଡଗିରିର ଶିବସାଇ ଗେଷ୍ଟ ହାଉସ୍ରେ ରହିଥିବା ଜାଣିବା ପରେ ଛାନଭିନ୍ ଆରମ୍ଭ କରିଛି ପୋଲିସ। ଫୋରେନ୍ସିକ୍ ଟିମ୍ ପ୍ରାୟ 2 ଘଣ୍ଟା ଧରି ଗେଷ୍ଟ ହାଉସ୍ର ଉକ୍ତ ରୁମ୍ରେ ଛାନଭିନ୍ କରିଛି। ଫିଙ୍ଗର ପ୍ରିଣ୍ଟ ଓ ନମୁନା ସଂଗ୍ରହ କରିଛି। ବ୍ୟବହୃତ ବେଡସିଟ୍କୁ ମଧ୍ୟ ଜବତ କରିଛି। ଏହି ତଦନ୍ତ ସମୟରେ ସାଇଣ୍ଟିଫିକ୍ ଟିମ୍ ହାତରେ ଲାଗିଛି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହା ତଦନ୍ତରେ ସହାୟକ ହେବ ବୋଲି କହିଛି ଟିମ୍। ସେପଟେ ଦ୍ୱିତୀୟ ସିସିଟିଭି ଫୁଟେଜରେ ମିଳିଛି ଅନେକ କିଛି ସୂଚନା। 26 ତାରିଖ ଦିନ ଭୁବନେଶ୍ୱରର ଏକ ଫାଷ୍ଟଫୁଡ୍ ଦୋକାନରେ ଝରାଫୁଲ ଓ ତାଙ୍କ ପୁରୁଷ ବନ୍ଧୁ ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବିରିୟାନୀ ଖାଇବା ପରେ ଝରାଫୁଲ ଅସୁସ୍ଥ ହୋଇ ବାନ୍ତି କରିଥିଲେ। ପେଟ କାଟୁଥିବାରୁ ଝରାଫୁଲ କାନ୍ଦୁଥିବା ମଧ୍ୟ ଭିଡ଼ିଓରେ ଦେଖିବାକୁ ମିଳିଛି। ଗୋଟିଏ ଦୃଶ୍ୟରେ ଝରାଫୁଲ ସ୍କୁଟିରେ ଏକାକୀ ହେଲମେଟ୍ ପିନ୍ଧି ବସିଥିବା ବେଳେ ହୋଟେଲ ଭିତରେ ରାକେଶ ଓ ସେ ଖାଇବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ରାକେଶ ଓ ଝରାଫୁଲ ବୁଲାବୁଲି କରି ଦିନ 1:05ରେ ସ୍କୁଟିରେ ପଳାଇଥିଲେ। 26 ତାରିଖ ରାତିରେ ଝରାଫୁଲ ଓ ରାକେଶ ସେହି ଗେଷ୍ଟ ହାଉସ୍ରେ ରହିଥିଲେ। 27 ତାରିଖ ସକାଳେ ରାକେଶ ଓ ଆଉ ଜଣେ ବନ୍ଧୁ ଝରାଫୁଲଙ୍କୁ ସ୍କୁଟିରେ ବସାଇ ନେଉଥିବାର ସିସିଟିଭି ଫୁଟେଜ୍ ମଧ୍ୟ ମିଳିଛି।